Welcome back to my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ। କ'ଣ ପିଲି? ଅନ୍ତର୍ଦୃଷ୍ଟି ଶିକ୍ଷଣ। କ'ଣ ପିଲି? ଅନ୍ତର୍ଦୃଷ୍ଟି ଶିକ୍ଷଣ ବା ଅନ୍ତର୍ଦୃଷ୍ଟି ତତ୍ତ୍ୱ। କେଉଁ ତତ୍ତ୍ୱ ପିଲି? ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଏ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଯିଏକି ପ୍ରବକ୍ତା ଥିଲେ, ସେ ହେଉଛି କିଏ? କୋହଲର। ମନେ ରଖିବ ପିଲି, କିଏ? କୋହଲର। କୋହଲର ଥିଲେ କ'ଣ? ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବକ୍ତା। ଆମେ ଗତ କ୍ଲାସ୍ ମାନଙ୍କରେ ଆମେ କ'ଣ ପଢ଼ିଥିଲେ ପିଲି ଯେ ଗତ ଭିଡ଼ିଓ ମାନଙ୍କରେ କ'ଣ ପଢ଼ିଥିଲେ ଯେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। କେଉଁ ତତ୍ତ୍ୱ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଏ ଯେଉଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଯେ ପ୍ରବକ୍ତା କିଏ ଥିଲେ ପିଲି? ଥର୍ଣ୍ଡାଇକ୍। କିଏ ଥିଲେ? ଥର୍ଣ୍ଡାଇକ୍। ସେମିତି ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱର ଯିଏକି ପ୍ରବକ୍ତା କିଏ ଥିଲେ ପିଲି? ମନେ ରଖିବ, କିଏ? ସିଏ ହେଉଛି କିଏ? ପାଭଲଭ। କିଏ? ପାଭଲଭ। ହେଲେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଯିଏ ଏ ପ୍ରବକ୍ତା ଥିଲେ ଥର୍ଣ୍ଡାଇକ୍, କାହାକୁ ନେଇ ପରୀକ୍ଷା କରିଥିଲେ? ବିରାଡ଼ିକୁ ନେଇ। ପାଭଲଭ କାହାକୁ ନେଇ ପରୀକ୍ଷା କରିଥିଲେ? ମନେ ରଖିବ, କୁକୁରକୁ ନେଇ। ସେମିତି କୋହଲର କ'ଣ କରିଥିଲେ ପିଲି? ଏକ ସିମ୍ପାଞ୍ଜିକୁ ନେଇ ପରୀକ୍ଷା କରିଥିଲେ। ବୁଝିପାରୁଛ ନା? ଏକ ସିମ୍ପାଞ୍ଜିକୁ ନେଇ ପରୀକ୍ଷା କରିଥିଲେ। କେମିତି କ୍ଲାସଟା ନାହିଁ, କେମିତି ସେ କ'ଣ କରିଥିଲେ, ପରୀକ୍ଷା କରିଥିଲେ, ସେଗୁଡ଼ାକ ଆମେ ଦେଖିବା। ଚାଲ ଦେଖ, ଜର୍ମାନ ଦେଶର ତିନି ଜଣ ବିଶିଷ୍ଟ ମନୋବୈଜ୍ଞାନିକ କ'ଣ କୋହଲର, କଫକା, ଏକ୍ସ ୱାର୍ଥେମର ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧ ଯେଉଁ ମତ ଦେଇଥିଲେ, ତାହାକୁ କ'ଣ କୁହାଯାଏ? ଅନ୍ତର୍ଦୃଷ୍ଟି ମତ ବା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ମଧ୍ୟ କୁହାଯାଏ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ମଧ୍ୟ କୁହାଯାଏ। କେଉଁମାନେ ମତ ଦେଇଥିଲେ? କୋହଲର, କଫକା, ଏମ୍ ଏକ୍ସ ୱାର୍ଥେମର ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧ ଯେଉଁ ମତ ଦେଇଥିଲେ କ'ଣ, ତାକୁ କ'ଣ କୁହାଯାଏ? ଅନ୍ତର୍ଦୃଷ୍ଟି ତତ୍ତ୍ୱ ବୋଲି କୁହାଯାଏ। ଜର୍ମାନ ଭାଷାରେ ଏହାକୁ କ'ଣ କୁହାଯାଏ? ଗେଷ୍ଟାଲଟ। ମନେ ରଖିବା ପିଲି, ଜର୍ମାନ ଭାଷାରେ ଏ ଯେଉଁ ଅନ୍ତର୍ଦୃଷ୍ଟି ତତ୍ତ୍ୱକୁ କ'ଣ କୁହାଯାଏ? ଗେଷ୍ଟାଲଟ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି କ'ଣ? ସମଗ୍ର ବା ଆକୃତି ବା ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି। ମନେ ରଖିବ ପିଲି, କାରଣ ଜର୍ମାନ ଭାଷାରେ ଏ ଗେଷ୍ଟାଲଟ ଶବ୍ଦର ଅର୍ଥ ହେଉଛି କ'ଣ? ସମଗ୍ର ବା ଆକୃତି ବା ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି। ଏହି ମନୋବୈଜ୍ଞାନିକ ମାନଙ୍କ ମତରେ ଅନ୍ତର୍ଦୃଷ୍ଟି ମାଧ୍ୟମରେ ଶିକ୍ଷା ସମ୍ଭବ ହୋଇପାରେ। ଅନ୍ତର୍ଦୃଷ୍ଟି ଶିକ୍ଷାର ଅର୍ଥ ହେଉଛି କ'ଣ? କୌଣସି ସମସ୍ୟାର ସମାଧାନ ସମ୍ପର୍କରେ ଆକସ୍ମିକ ଭାବରେ ବୁଝିବା। ଦେଖ ପିଲି, ସେମାନେ କ'ଣ କହିବେ? ଛାତ ଗୋଟେ ରହିବା କଥା ପିଲି। କ'ଣ ଏଇ ମନୋବୈଜ୍ଞାନିକ ମାନଙ୍କ ମତରେ ଅନ୍ତର୍ଦୃଷ୍ଟି ମାଧ୍ୟମରେ କ'ଣ କରାଯାଇପାରିବ? ଶିକ୍ଷା ସମ୍ଭବ ହୋଇପାରେ। ଆଉ କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷାର ଅର୍ଥ ହେଉଛି କ'ଣ? କୌଣସି ସମସ୍ୟାର ସମାଧାନ ସମ୍ପର୍କରେ ଆକସ୍ମିକ ଭାବରେ ବୁଝିବା। ମନସ୍ତତ୍ତ୍ୱବିତ୍ କୋହଲର ଏହି ଶିକ୍ଷଣ ପଦ୍ଧତି ବିଷୟରେ କ'ଣ କରିଥିଲେ ପିଲି? ଗବେଷଣା କରି ତତ୍ ସହିତ ଯେଉଁ ତଥ୍ୟ ଉପସ୍ଥାପନା କରିଥିଲେ, ତାହା କ'ଣ କୁହାଯିବ? ତା ଅନ୍ତର୍ଦୃଷ୍ଟି ଶିକ୍ଷଣ ବୋଲି କୁହାଯାଏ। ଏତେ କଥା ମନେ ରଖନି, ଖାଲି ଗୋଟେ କଥା ମନେ ରଖିବ ଯେ କୋହଲର କେଉଁ କେଉଁ ତତ୍ତ୍ୱର ପ୍ରବକ୍ତା? ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବକ୍ତା କିଏ? କୋହଲର। କୋହଲର ହେଉଛନ୍ତି କ'ଣ? ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବକ୍ତା। କିନ୍ତୁ ଏଇ ଯେଉଁ ଅନ୍ତର୍ଦୃଷ୍ଟି ତତ୍ତ୍ୱକୁ, ଅନ୍ତର୍ଦୃଷ୍ଟିକୁ ଜର୍ମାନ ଭାଷାରେ କ'ଣ କୁହାଯାଏ? ଗେଷ୍ଟାଲଟ ବୋଲି କୁହାଯାଏ। ଗେଷ୍ଟାଲଟ ଶବ୍ଦର ଅର୍ଥ ହେଉଛି କ'ଣ ପିଲେ? ସମଗ୍ର ବା ଆକୃତି ବା ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥିତି। ପିଲାମାନେ, ଏ ଯେଉଁ ଗେଷ୍ଟାଲଟ ୱାର୍ଡ଼ଟା ଏକ୍ଜାମରେ ଆସିଥାଉଛି, ମନେ ରଖିବ। ହେଲେ ସେ କାହାକୁ ନେଇ ପରୀକ୍ଷା କରିଥିଲେ? ସୁଲତାନ ନାମକ ସିମ୍ପାଞ୍ଜି। ମନେ ରଖିବ ପିଲି। ହେଲେ କ'ଣ ଗୋଟେ ସୁଲତାନ ନାମକ ଗୋଟେ ସିମ୍ପାଞ୍ଜିକୁ ନେଇ କ'ଣ କରିଥିଲେ? କୋହଲର ପରୀକ୍ଷା କରିଥିଲେ। କେମିତି ପରୀକ୍ଷା କରିଥିଲେ, ଚାଲ ଦେଖିବା। ପ୍ରଥମ ପରୀକ୍ଷା କ'ଣ ଦେଇଛି ଦେଖ। ଏହି ପରୀକ୍ଷାରେ କୋହଲର ସୁଲତାନ ନାମକ ଏକ କ୍ଷୁଧାର୍ତ ସିମ୍ପାଞ୍ଜିକୁ ଗୋଟିଏ ବିରାଟ ଲୁହା ପିଞ୍ଜରାରେ ବନ୍ଦ କରି ରଖିଥିଲେ। ପିଞ୍ଜରାର ଉଚ୍ଚ ଛାତରେ କଦଳୀ ଫେଣା ବାନ୍ଧି ଦିଆଗଲା। କ୍ଷୁଧାର୍ତ ସିମ୍ପାଞ୍ଜି କଦଳୀ ଖାଇବା ପାଇଁ ଅନେକ ଉଚ୍ଚ ଥିବାରୁ ଛାତକୁ ତାର ହାତ ପାଇଲା ନାହିଁ। କୋହଲର ଏହି ପିଞ୍ଜରାରେ ବଡ଼ ସାନ ଦୁଇଟି ବାଉଁଶ ରଖିଥିଲେ। ମନେ ରଖିଥିଲେ, ସେ ପିଞ୍ଜରା ଭିତରେ କ'ଣ କରିଥିଲେ ଦେଖ। ମନେକର ମୁଁ କ'ଣ କଲି, ଏଠି ଗୋଟେ କଲର୍ ଟିକେ ଚେଞ୍ଜ କରିଦେଉଛି, ୱେଟ୍ କର ପିଲାମାନେ। ଏଠି ମୁଁ କ'ଣ କଲି, ଗୋଟେ ପିଞ୍ଜରାଟେ ଏମିତି କଲି, ପିଞ୍ଜରା କଲି।
ଏମିତି ବଡ଼ ପିଞ୍ଜରାଟେ କଲି, ପଞ୍ଜରାଟେ କଲି। ଦେଖ, ଏମିତି ପିଞ୍ଜରା ଅଛି ଭିତରେ। ହେଲେ ଏଇ ଉପରେ, ଏଇ ଯେଉଁ ଉପରେ ମୁଁ କ'ଣ କଲି? ଏ ଯେଉଁ ଉପରେ କଦଳୀ ରଖିଦେଲି। କ'ଣ ରଖିଦେଲି? କଦଳୀ ଲମ୍ବେଇକି ରଖିଦେଲି। ହେଲେ ଏଇଠି କ'ଣ କିଏ ଠିଆ ହେଲେ ପିଲେ? ଏଠି ସୁଲତାନ ସିମ୍ପାଞ୍ଜି ଠିଆ ହେଲେ। ସିମ୍ପାଞ୍ଜି ଠିଆ ହେଲେ। ହେଲେ ଏ ଭିତରେ ଗୋଟେ ଦୁଇଟା ବାଡ଼ି ଏମିତି ପକେଇଦେଲି, ପକେଇଦେଲି। ହେଲେ ବାଡ଼ି ସିନା ପକେଇଦେଲି, ସେ କେମିତି ଜାଣିବ ଯେ ସେ ବାଡ଼ିଟାକୁ ଧରିକି ମୁଁ କଦଳୀ ବାହାର କରିବି? ତାର ହାତ ପାଉନି। କାହାର ହାତ ପାଉନି? କାହାର ହାତ ପାଉନି ପିଲେ? କାହାର ହାତ ପାଉନି? ସିମ୍ପାଞ୍ଜିର ହାତ ପାଉନି। ହେଲେ ସେ କ'ଣ କରିବ? ହଠାତ୍ କ'ଣ ବାଡ଼ିଟାକୁ ଉଠେଇକି ସେମିତି ଖଞ୍ଜି ଦେଇକି ସେ କଦଳୀ ସେ ଆଣିବାକୁ ଚେଷ୍ଟା କରିବ କି ନାହିଁ? ହେଲେ କ'ଣ କରିବ ସେ? ଚିନ୍ତା କରିବ। କିଏ? ସିମ୍ପାଞ୍ଜି। ଏ ବକ୍ସ ଭିତରେ ଅଛି। ଦେଖିବା, ବକ୍ସ ଭିତରେ ନାହିଁ, ପିଞ୍ଜରା ଭିତରେ। କେଉଁ ଭିତରେ? ପିଞ୍ଜରା ଭିତରେ। ବାଉଁଶ ଦୁଇଟି ଏପରି ନିର୍ଗତ ହୋଇଥିଲା ଯେ ଗୋଟିଏ ବାଉଁଶକୁ ଆଉ ଗୋଟିଏ ବାଉଁଶ ସହିତ ଯୋଡ଼ି ସିମ୍ପାଞ୍ଜି କଦଳୀକୁ ହାତରେ ଆଣିବା ପାଇଁ ଅନେକ ଉଦ୍ୟମ କରି ବିଫଳ ହେବାରୁ ସେ ପିଞ୍ଜରାକୁ ଭଲ ଭାବରେ ନିରୀକ୍ଷଣ କରି କିଛି ସମୟ ଚିନ୍ତା କଲେ ଓ ଗୋଟିଏ ବାଉଁଶ ସାହାଯ୍ୟରେ କଦଳୀ ଆଣିବାକୁ ଚେଷ୍ଟା କଲା। ପ୍ରଥମ ପରୀକ୍ଷାରେ ବୁଝିପାରୁଛ ନା ନାହିଁ ଯେ ବାଡ଼ିଟାକୁ କ'ଣ କରିଥିଲେ ପିଲେ? ଯୋଡ଼ି, ମାନେ ସେ କ'ଣ କରିଥିଲେ? ବାଉଁଶ ସହିତ ଯୋଡ଼ି ସିମ୍ପାଞ୍ଜି କଦଳୀ ହାତରେ ଆଣିବା ପାଇଁ ଅନେକ ଉଦ୍ୟମ କରିଥିଲେ। ମାନେ ସେ ବାଡ଼ିଟାକୁ ଏମିତି ଯୋଡ଼ି, ମାନେ ବାଉଁଶ ବାଡ଼ିଟାକୁ ଏମିତି ଯୋଡ଼ିକି, ମାନେ ବାନ୍ଧିକି କଦଳୀ ଆଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଉଦ୍ୟମ ଫଳରେ କ'ଣ ହେଇଥିଲା? ତାର ଯେଉଁ ଇଚ୍ଛାଟା ଥିଲା, ସେଇଟା କ'ଣ ହେଇଗଲା? ବିଫଳ ହେଇଥିଲା। ସେ ବିଫଳ ହେଇଥିଲା, ସଫଳ ହେଇପାରି ନଥିଲା। ସେ ପିଞ୍ଜରାକୁ ଭଲ ଭାବରେ କ'ଣ କରିଥିଲେ? ନିରୀକ୍ଷଣ କରି କିଛି ସମୟ ଚିନ୍ତା କଲେ ଓ ଗୋଟିଏ ବାଉଁଶ ସାହାଯ୍ୟରେ କଦଳୀ ଆଣିବାକୁ ଚେଷ୍ଟା କଲା। ଦେଖିବା କ'ଣ ଦେଇଛି। ଏଥିରେ ମଧ୍ୟ ସିମ୍ପାଞ୍ଜି କ'ଣ ହେଇଥିଲା? ବିଫଳ ହେଲା। ଶେଷରେ ସିମ୍ପାଞ୍ଜି ନିଜକୁ ଭାବିବାରେ ଲାଗିଲା। ହଠାତ୍ ବାଉଁଶ ଖଣ୍ଡକୁ ଖଣ୍ଡ ଯୋଡ଼ି ତା ସାହାଯ୍ୟରେ କଦଳୀକୁ ତଳେ ପକାଇ ପାରିଲା ଓ ଖାଇଲା। ଦେଖିଲ ପିଲେ, ପ୍ରଥମେ ବାଉଁଶ ବାଡ଼ିଟା ଥିଲା। ସରି ପିଲେ, ମୁଁ ଆଉଥରେ କହିଦେଉଛି। ଦେଖ, ସେତେବେଳେ ମୁଁ ଟିକେ ଅଲଗା କହିଲି, ଏବେ ଆଉଥରେ କହିଦେଉଛି। ଦେଖ, କ'ଣ କହିଲି ଯେ ପ୍ରଥମେ ସେ କ'ଣ କଲା? ଯେଉଁ ଦୁଇଟି ବାଡ଼ି ଥିଲା, ବାଉଁଶ ବାଡ଼ି, କେଉଁଠି? ସେ ଯେଉଁ ପିଞ୍ଜରା ଭିତରେ, ପିଞ୍ଜରା ଭିତରେ ଦୁଇଟି ବାଉଁଶ ବାଡ଼ି ଥିଲା। ହେଲେ ପ୍ରଥମେ କ'ଣ ହେଲା? ଗୋଟିଏ ବାଉଁଶ ବାଡ଼ିଟାକୁ ସେ ଧରିକି ଚେଷ୍ଟା କଲା ଆଣିବାକୁ, କିନ୍ତୁ ବିଫଳ ହେଇଗଲା। ବୁଝିଲା ନା? ପୁଣି ଆଉ ଥରେ କ'ଣ କରିଥିଲା? ସେ ଦୁଇଟି ବାଉଁଶ ବାଡ଼ିକୁ କ'ଣ କରିଥିଲା? ଯୋଡ଼ିଲା। ଯୋଡ଼ିକି ତାକୁ କ'ଣ କରିଲା ବୋଲି, ଯୋଡ଼ିଲା ପରେ ତାପରେ କ'ଣ କଦଳୀଟାକୁ ଆଣିବାକୁ ଚେଷ୍ଟା କଲା। ଫଳରେ କ'ଣ ହେଇଥିଲା ଯେ କଦଳୀଟି ତଳେ ପଡ଼ିଗଲା। ତାପରେ ସେ କଦଳୀଟାକୁ କ'ଣ ହେଲା? ଖାଇପାରିଲା। କିଏ? ସିମ୍ପାଞ୍ଜି। କିଏ? ସିମ୍ପାଞ୍ଜି। ତାପରେ ଆସିଲା ଦ୍ୱିତୀୟ ପରୀକ୍ଷା। ଇଏ ଥିଲା ପ୍ରଥମ ପରୀକ୍ଷା। ଦ୍ୱିତୀୟ ପରୀକ୍ଷା କଲେ କିଏ? ମନେ ରଖିବ, ସିଏ ହେଉଛି କିଏ ପିଲେ? ପାଭଲଭ ନାହିଁ, ସରି, କୋହଲର। କିଏ? କୋହଲର। କୋହଲର ଦ୍ୱିତୀୟ ପରୀକ୍ଷା କଲେ। ଦେଖିବା, ଏହି ପରୀକ୍ଷାରେ କୋହଲର ଦୁଇଟି ବାଡ଼ି ପରିବର୍ତ୍ତେ ଦୁଇଟି ବାକ୍ସ ପିଞ୍ଜରା ଭିତରେ ରଖିଦେଲେ। ପ୍ରଥମେ କ'ଣ ହେଇଥିଲା? ଦୁଇଟି ବାଡ଼ି ରଖିଥିଲେ। କିନ୍ତୁ ଦ୍ୱିତୀୟ ପରୀକ୍ଷାରେ ସେ କ'ଣ କଲେ? ସେ ଭିତରେ କ'ଣ କରିଥିଲେ ପିଲେ? ବାକ୍ସ ରଖିଦେଲେ। ଦୁଇଟି ବାକ୍ସ ରଖିଦେଲେ। କେଉଁଠି? ପିଞ୍ଜରା ଭିତରେ। କ୍ଷୁଧାର୍ତ ସିମ୍ପାଞ୍ଜି କଦଳୀ ଖାଇବା ପାଇଁ ଚେଷ୍ଟା କରିବା ପରେ ଗୋଟି ଗୋଟି କରି ଉଭୟ ବାକ୍ସକୁ ଆଣି ଅଲଗା ଅଲଗା ରଖି ଏଗୁଡ଼ିକ ଉପରେ ଛିଡ଼ା ହୋଇ ମଧ୍ୟ ବିଫଳ ହେଲା। ମାନେ ବାକ୍ସ ଉପରେ ଠିଆ ହେଲା, ଗୋଟିଏ ବାକ୍ସ ଆଣିଲା, ଠିଆ ହେଲା, ଚେଷ୍ଟା କଲା କଦଳୀ ଖାଇବାକୁ। ଦ୍ୱିତୀୟ ପରୀକ୍ଷାରେ କଦଳୀ ବାହାର କରିବାକୁ ଚେଷ୍ଟା କଲା। କିନ୍ତୁ ଏହି ସମୟରେ କୋହଲର ପିଞ୍ଜରା ବାହାରେ ରହି ଗୋଟିଏ ବାକ୍ସ ଉପରେ ଆଉ ଗୋଟିଏ ବାକ୍ସ ଉପରେ ରଖି ଏହା ଉପରେ ଛିଡ଼ା ରହି କ୍ଷୁଧାର୍ତ ସିମ୍ପାଞ୍ଜିକୁ ସୂଚନା ଦେଇଥିଲେ। ସେପଟରୁ କ'ଣ ଯେ ପିଞ୍ଜରା ବାହାରୁ କିଏ? କୋହଲର କ'ଣ କଲେ? ବଢ଼ିଆ କଥା ପିଲେ। କୋହଲର କ'ଣ କଲେ? ପିଞ୍ଜରା ବାହାରେ ରହି ଗୋଟିଏ ବାକ୍ସ ଆଉ ଗୋଟିଏ ବାକ୍ସ, ମାନେ ଗୋଟିଏ ବାକ୍ସ ଉପରେ ଆଉ ଗୋଟିଏ ବାକ୍ସ ରଖିଦେଲେ। ସେଗୁଡ଼ାକ କରିକି ସୂଚନା ଦେଲେ। କାହାକୁ? ସିମ୍ପାଞ୍ଜିକୁ। ହେଲେ ସୂଚନା ଦେଲେ। ଏହାପରେ ସିମ୍ପାଞ୍ଜି କୋହଲରଙ୍କ ଅନୁକରଣ କରି ଗୋଟିଏ ବାକ୍ସ ଉପରେ ଆଉ ଗୋଟିଏ ବାକ୍ସ ରଖି କଦଳୀ ଆଣିବାରେ କ'ଣ ହେଇଥିଲେ ବୋଲି? ସଫଳ ହୋଇଥିଲେ। କିଏ? ସିମ୍ପାଞ୍ଜି। ସିମ୍ପାଞ୍ଜି କ'ଣ କଲେ ଯେ ଗୋଟିଏ ବାକ୍ସ ଉପରେ ଆଉ ଗୋଟିଏ ବାକ୍ସ, କାହାକୁ ଅନୁକରଣ କଲେ? କାହାକୁ ଅନୁସରଣ କଲେ? କୋହଲରଙ୍କୁ ଅନୁସରଣ କଲେ। କିଏ? ସିମ୍ପାଞ୍ଜି।
ହେଲେ ଗୋଟିଏ ବାକ୍ସ ଉପରେ ଆଉ ଗୋଟିଏ ବାକ୍ସ ରଖି କଦଳୀ ଆଣିବାରେ କ'ଣ ହେଇଥିଲା? ସଫଳ ହୋଇଥିଲା। କିଏ? ସିମ୍ପାଞ୍ଜି। କେତେ ସୁନ୍ଦର ପିଲେ ଦେଖ। କୋହଲର ଉକ୍ତ ପରୀକ୍ଷା ଗୁଡ଼ିକରୁ ଉପନୀତ ହୋଇଥିଲେ ଯେ କ୍ଷୁଧାର୍ତ ସିମ୍ପାଞ୍ଜିକୁ ସମସ୍ୟା ଗୁଡ଼ିକ ସାମଗ୍ରିକ ଭାବେ ଅନୁଧ୍ୟାନ କରିବାକୁ ସମାଧାନର ବାଟ ପାଇବା ପାଇଁ ସମର୍ଥ ହୋଇଥିଲା। ଦେଖ ପିଲେ, ସେ କ'ଣ କହିଛନ୍ତି ଯେ କୋହଲର ଉକ୍ତ ପରୀକ୍ଷା ଗୁଡ଼ିକରୁ ଉପନୀତ ହୋଇଥିଲେ ଯେ କ'ଣ, କ୍ଷୁଧାର୍ତ ସିମ୍ପାଞ୍ଜିକୁ ସମସ୍ୟା ଗୁଡ଼ିକ ସାମଗ୍ରିକ ଭାବରେ ଅନୁଧ୍ୟାନ କରିବାକୁ ସମାଧାନର ବାଟ ପାଇବା ପାଇଁ ସମର୍ଥ ହୋଇଥିଲା। ଏଠାରେ ତା'ର ଅନ୍ତର୍ଦୃଷ୍ଟି ବିଶେଷ ଭାବେ ସାହାଯ୍ୟ ହୋଇଥିଲା। ଯଦି ସମସ୍ୟା ଆସୁଛି ବୋଲି ଆମେ ଚିନ୍ତା କରିବାକୁ ପଡ଼ିବ, ପୁରା ମନଟାକୁ ସ୍ଥିର ରଖିକି ଆମେ ଚିନ୍ତା କରିବାକୁ ପଡ଼ିବ, ମାନେ କାମ କରିବାକୁ ଚେଷ୍ଟା, ଚିନ୍ତା ନ କରିକି ଆମର କାମ ଆମେ କରିବାକୁ ପଡ଼ିବ। ଯଦି ଆମେ କାମ କରିବା, ତାହେଲେ ଯାଇକି ଅଟୋମେଟିକ୍ ଆମେ କ'ଣ ହେଇପାରିବା? ସଫଳ ହୋଇପାରିବା। ଏ ପ୍ରକାର ଚିନ୍ତାଧାରା କିଏ କରିଥିଲେ ପିଲେ? କୋହଲର କରିଥିଲେ। କୋହଲରଙ୍କ ମତରେ ମଣିଷ ବା ପଶୁ ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରି ନିଜର ପ୍ରତ୍ୟେକ ଜ୍ଞାନକୁ ପୁନର୍ଗଠନ କରିପାରିଲେ ତାହାର ଅନ୍ତର୍ଦୃଷ୍ଟି ଉନ୍ନତି ହେବ ଏବଂ ସମସ୍ୟାର ସମାଧାନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। କେତେ ସୁନ୍ଦର କହିଛି। ସେ ପଶୁ ହେଉ କିମ୍ବା ମଣିଷ ହେଉ, ଯଦି ଆମେ କ'ଣ କରିବା, ବସ୍ତୁ ସାଥିରେ ଯଦି ଆମର ସମ୍ପର୍କକୁ ଯଦି ଠିକ୍ ରଖିବା, ହେଲେ ପ୍ରତ୍ୟେକ ଜ୍ଞାନକୁ ଆମେ କ'ଣ କରିପାରିବା? ପୁନର୍ଗଠନ କରିପାରିବା ଏବଂ ଅନ୍ତର୍ଦୃଷ୍ଟିରେ ଆମର କ'ଣ ହେବ? ଉନ୍ନତି ହେବ ଏବଂ ସମସ୍ୟାର ସମାଧାନ କରି ଆମେ କ'ଣ କରିପାରିବା? ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏ ପ୍ରକାର ଚିନ୍ତାଧାରା କରିଥିଲେ କିଏ? କୋହଲର। ଆଉ କ'ଣ ଦେଖିବା? ନେକ୍ସଟ ଦେଖିବା ଶିକ୍ଷଣ ପ୍ରକ୍ରିୟାରେ ଶୈକ୍ଷିକ ସୂଚନା। କ'ଣ କ'ଣ ଶୈକ୍ଷିକ ସୂଚନା ଗୁଡ଼ାକ ଅଛି ଆମେ ଦେଖିବା। ତ ପ୍ରଥମେ ଆସିଲା କ'ଣ? ପ୍ରେରଣା ସୃଷ୍ଟି। ସୁଲତାନ ନାମକ ସିମ୍ପାଞ୍ଜି କ୍ଷୁଧାର୍ତ ଥିବାରୁ ଖାଦ୍ୟ ପାଇବା ପାଇଁ ତା'ର ମନ ଭିତରେ ପ୍ରେରଣା ସୃଷ୍ଟି ହେବାରୁ ସେ ଖାଦ୍ୟ ଉଦ୍ଦେଶ୍ୟ କରି ତା'ର ସମାଧାନର ବାଟ ଖୋଜୁଥିଲା। କ'ଣ କ'ଣ ପ୍ରେରଣା ଦେଉଛି? ସୁଲତାନ ନାମକ ସିମ୍ପାଞ୍ଜି କ୍ଷୁଧାର୍ତ ଥିବାରୁ ଖାଦ୍ୟ ଖାଇବା ପାଇଁ ତା ମନ ଭିତରେ ପ୍ରେରଣା ସୃଷ୍ଟି ହେବାରୁ ସେ ଖାଦ୍ୟ ଉଦ୍ଦେଶ୍ୟ କରି ତା'ର ସମାଧାନର ବାଟ ଖୋଜିଲା। ସେହିପରି ଶିକ୍ଷଣ ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରେରଣା ସୃଷ୍ଟି କରିବା ପାଇଁ ଶିକ୍ଷକମାନେ ଶିକ୍ଷଣ ସାମଗ୍ରୀ ବ୍ୟବହାର ଓ ଦୈନନ୍ଦିନ ଜୀବନର ଉଦାହରଣ ବୁଝାଇବାକୁ ହେବ। ଶିକ୍ଷକମାନେ ମଧ୍ୟ ସେମିତି କରିବାକୁ ହେବ ବୋଲି କହିଛନ୍ତି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି ଦେଖିବା। 2 ନମ୍ବର, ସମଗ୍ରରୁ ଆରମ୍ଭ କରି ଅଂଶ ବିଶେଷକୁ ଅଗ୍ରସର ହେବା। କେମିତି ଦେଖିବା? ଏହି ତତ୍ତ୍ୱ ଅନୁଯାୟୀ ଶିକ୍ଷଣ ପ୍ରକ୍ରିୟା ସମଗ୍ର ବିଷୟବସ୍ତୁ ବା ପରିସ୍ଥିତିର ଆରମ୍ଭ କରି ବିଭିନ୍ନ ଅଂଶ ଆଡ଼କୁ ଗତି କରିଥାଏ। ଉଦାହରଣ, ଭୂଗୋଳ ଶିକ୍ଷାଦାନ ସମୟରେ ପ୍ରଥମେ ସୌରଜଗତରୁ ଆରମ୍ଭ କରି ପୃଥିବୀ, ମହାଦେଶ, ଦେଶ, ସହର, ଗ୍ରାମ ଇତ୍ୟାଦି ବିଷୟରେ ଶିକ୍ଷା ଦେବା ଉଚିତ। ପ୍ରଥମେ କେଉଁଠୁ ଆରମ୍ଭ କରିବା? ପ୍ରଥମେ ସୌରଜଗତରୁ ଆରମ୍ଭ କରି ପୃଥିବୀ, ମହାଦେଶ, ଦେଶ, ସହର, ଗ୍ରାମ ଇତ୍ୟାଦି ବିଷୟରେ ଶିକ୍ଷା ଦେବା ଉଚିତ ବୋଲି କହିଛନ୍ତି। ତାପରେ ଦେଖିବା ନେକ୍ସଟ, ବୌଦ୍ଧ ଶକ୍ତ ଉପରେ ଗୁରୁତ୍ୱ ପ୍ରଦାନ। ବୌଦ୍ଧ ଶକ୍ତ ଉପରେ ଗୁରୁତ୍ୱ ପ୍ରଦାନ କ'ଣ ଦେଖିବା। ଉଚ୍ଚ ଶିକ୍ଷା କ୍ଷେତ୍ରରେ ମୁଖସ୍ଥ କରିବା, ଯାନ୍ତ୍ରିକ ପଦ୍ଧତିରେ ପୁନରାବୃତ୍ତି କରିବା ଅନାବଶ୍ୟକ ଅଟେ। ଏଠାରେ ସମସ୍ୟାର ସମାଧାନ ନିମନ୍ତେ ଅନ୍ତର୍ଦୃଷ୍ଟି ଆବଶ୍ୟକତା ଓ ଜାଗ୍ରତ ଦରକାର। ସେ କ'ଣ କହିଛି? ମାନେ ସମସ୍ୟାର ସମାଧାନ କରିବା ପାଇଁ କ'ଣ ଦରକାର? ଅନ୍ତର୍ଦୃଷ୍ଟି ଆବଶ୍ୟକତା, ଜାଗ୍ରତ ଦରକାର। ଏହା କରିବା ଦ୍ୱାରା ଶକ୍ତ ଓ ସମୟର ଅପଚୟ ଘଟେ ନାହିଁ। ସମସ୍ୟାର ସମାଧାନ ଯାନ୍ତ୍ରିକ ଭାବେ ନ କରି ତାହାକୁ ଠିକ୍ ଭାବେ ବୁଝି ଶିଖେଇଲେ ତାହା ଚିରସ୍ଥାୟୀ ହେବ। କ'ଣ କୁହାଯାଇଛି ଯେ ସମସ୍ୟାର ସମାଧାନ ଯାନ୍ତ୍ରିକ ଭାବେ ନ କରି ତାହାକୁ ଯଦି ଆମେ ଠିକ୍ ଭାବରେ ବୁଝିବା, ତାହେଲେ କ'ଣ ହେବ? ଚିରସ୍ଥାୟୀ ହୋଇପାରିବ ବୋଲି କୁହାଯାଇଛି। ତାପରେ ଆସିଲା କ'ଣ? 4 ନମ୍ବର, ଶିକ୍ଷାର୍ଥୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବା। ଦେଖିବା, କୌଣସି ପ୍ରକାର ସମସ୍ୟାର ସମାଧାନ ପାଇଁ ଶିକ୍ଷାର୍ଥୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ ଏହି ତତ୍ତ୍ୱବିତ୍ମାନେ ମତ ଦେଇଛନ୍ତି। କ'ଣ? ଶିକ୍ଷାର୍ଥୀମାନଙ୍କୁ କ'ଣ କରାଯିବ? ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ଶିକ୍ଷାର୍ଥୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଗଲେ ସେମାନେ ତାଙ୍କ ଭିତରେ ଥିବା ଶିକ୍ଷାକୁ ଉପଯୋଗ କରିବେ ଓ ବିଭିନ୍ନ ପ୍ରକାର ନୂଆ ଜିନିଷ ବାହାର କରିବାକୁ ଚେଷ୍ଟା କରନ୍ତି। ତାପରେ ଦେଖିବା କ'ଣ? ଅଭିଜ୍ଞତାର ଉପଯୋଗ। କ'ଣ କହିଲି? ଅଭିଜ୍ଞତାର ଉପଯୋଗ। ଏହି ତତ୍ତ୍ୱ ଅନୁଯାୟୀ ଶିକ୍ଷାର୍ଥୀର ପୂର୍ବ ଅଭିଜ୍ଞତାର ବର୍ତ୍ତମାନର ଅନୁଭୂତି ସହ ସମ୍ପର୍କ ସ୍ଥାପନ କରି ସମଗ୍ର ପରିସ୍ଥିତିକୁ ନେଇ ଚିନ୍ତା କଲେ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଇତ୍ୟାଦି ବିଷୟରେ ଛାତ୍ରଛାତ୍ରୀମାନେ କ'ଣ ହେଇଥାନ୍ତି? ସଫଳତା ହାସଲ କରିପାରିବେ। ଇଏ ଥିଲା ପିଲେ କ'ଣ ତୁମମାନଙ୍କର କ'ଣ ଅନ୍ତର୍ଦୃଷ୍ଟି ତତ୍ତ୍ୱ।